ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀକୁ ମାଡ଼ି ଆସୁଛି ପାଣି। ବାଙ୍କିରେ ପଶିଲା ମହାନଦୀ ପାଣି। ଗତକାଲି ରାତିରୁ ଜଳସ୍ତର ବୃଦ୍ଧି ପାଉଛି। ହୁଳୁହୁଳା ପୋଲ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ବ୍ଲକର ରତାଗଡ଼ ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଙ୍କିର 5 ପଞ୍ଚାୟତ ଓ ତିରିଆର ଅନେକ ପଞ୍ଚାୟତ ଜଳମଗ୍ନ ହୋଇ ରହିଛି। ଡମ୍ପଡ଼ା ବ୍ଲକର ଶିମିଳିପୁର ଠାରୁ ବିଲିପଡ଼ା ରାସ୍ତାର କଇଁଆ ନାଳ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଏବେ ତ ପୋଲ ଉପରେ ବି 2 ଫୁଟର ପାଣି ଚାଲୁଛି, ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଇଏ ହେଉଛି ଦ୍ୱିତୀୟ ବନ୍ୟା ଜଳ ବାଙ୍କିରେ ପ୍ରବେଶ କରିଛି ମହାନଦୀରେ। ଗତ ଅଗଷ୍ଟ 2 ତାରିଖରେ ଏବଂ 3 ତାରିଖରେ ଯେଭଳି ଭାବରେ 11 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇଥିଲା, ଏହି ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ଥିଲା, ଯାହାଫଳରେ କି ବାହ୍ୟ ଜଗତରୁ ବାଙ୍କି ବ୍ଲକର 6 ପଞ୍ଚାୟତ ସହିତ ତିଗିରିଆ ବ୍ଲକର ମଧ୍ୟ 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ସେଭଳି ଭାବରେ କଇଁମୁଣ୍ଡରେ ପାଣି ହୋଇଥିଲା ପାଥପୁର ପଞ୍ଚାୟତରେ ଏବଂ ଶିମିଳିପୁର ବିଲିପଡ଼ା ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହୋଇଥିଲା, ଯାହାଫଳରେ କି ଗମନାଗମନ ଠପ୍ ହୋଇଯାଇଥିଲା। ଗତକାଲି ରାତିରେ ଉପରମୁଣ୍ଡରେ ବର୍ଷା ହେବା ଦ୍ୱାରା ଯାହାଫଳରେ ମହାନଦୀରେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ 70 ଲକ୍ଷ କ୍ୟୁସେକ୍ ପାଣି ଆଜି ପ୍ରବାହିତ ହେଉଛି, ଯାହାଫଳରେ କି ବାଙ୍କିର ଯେଉଁ ରହିଛି ମହାନଦୀର ଶାଖା ନଦୀ ହୁଳୁହୁଳା ନଦୀ, ହୁଳୁହୁଳା ନଦୀରେ ଘଣ୍ଟେ ପୂର୍ବେ 2 ଫୁଟର ପାଣି ଥିଲାବେଳେ ବର୍ତ୍ତମାନ 3 ଫୁଟରୁ 3.5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ବାଙ୍କି ବ୍ଲକର ସୁବର୍ଣ୍ଣପୁର ଓ ବାଙ୍କି ବ୍ଲକକୁ ସଂଯୋଗ କରୁଥିବା ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁର ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ
ପୂର୍ଣ୍ଣଚନ୍ଦ୍ର, ଏବେ ଜଳସ୍ତର ବୃଦ୍ଧି ପାଉଛି କି?
ହଁ, ଜଳସ୍ତର ଏଲିନା ବୃଦ୍ଧି ପାଉଛି ବର୍ତ୍ତମାନ ସୁଦ୍ଧା। ଯାହା ଘଣ୍ଟେ ପୂର୍ବେ ଥିଲା 9ଟା 9:30 ବେଳେ ଥିଲା ଯୋଉ 2 ଫୁଟର ପାଣି, ବର୍ତ୍ତମାନ 3.5 ଫୁଟ ପାଣି ଉଚ୍ଚତାର ବୃଦ୍ଧି ପାଇଛି। ତେଣୁ ପାଣି ନିଶ୍ଚିତ ଭାବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏଲିନା।
ବିଲକୁଲ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲ ଉପରେ ବର୍ତ୍ତମାନ 3.5 ଫୁଟର ପାଣି ପ୍ରବାହିତ ହେଉଛି। କିନ୍ତୁ କେଉଁ ସବୁ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଏଲିନା, ଇଏ ଯୋଉ ରାସ୍ତା ବନ୍ଦ ହେବା ଦ୍ୱାରା ଯେଉଁଭଳି ଭାବରେ ରାସ୍ତା ବନ୍ଦ ହେଇଯାଇଛି ଏବଂ ଯୋଉ ଗମନାଗମନ ଠପ ହୋଇଛି, ବାଙ୍କି ବ୍ଲକର 5 ପଞ୍ଚାୟତ ବିଶେଷ କରି 20,000 ଲୋକ ପ୍ରଭାବିତ ହେଉଛନ୍ତି। କିନ୍ତୁ ସେମାନେ ବାଙ୍କିକି ଆସିବା ପାଇଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଯେହେତୁ ରାସ୍ତା ନାହିଁ ଏବଂ ଏ ରାସ୍ତା ଉପରେ ପାଣି ରହିଛି ଏବଂ ସୁବର୍ଣ୍ଣପୁର ଏପଟେ ଓସ୍ତିଆ ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଧୀରେ ଧୀରେ ଯାଉଛି। ଆନନ୍ଦପୁର କାବଲା ନାଳରେ ପାଣି ଆସିବା ଦ୍ୱାରା ହେଉଛି। ଏପଟେ ଡମ୍ପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତର ବିଲିପଡ଼ା ଯେଉଁ ସଂଯୋଗ କରୁଛି କଇଁଆ ନାଳ ଉପରେ ମଧ୍ୟ ବର୍ତ୍ତମାନ 3 ଫୁଟ ପାଣି ପ୍ରବାହିତ ହେଲାଣି। କିନ୍ତୁ ବର୍ତ୍ତମାନ ଗମନାଗମନ ଏଇ ଦୁଇ ବ୍ଲକର ଏଇ ପଞ୍ଚାୟତ ଗୁଡ଼ିକ ପ୍ରଭାବିତ ହେଉଛି। ବିଶେଷ କରି ବାଙ୍କି ବ୍ଲକର ଏଇ ଯୋଉ ହୁଳୁହୁଳା ପୋଲ ଉପରେ ପାଣି ହେଲେ ବାଙ୍କି ବ୍ଲକର ପ୍ରଭାବିତ ହୁଏ। ବାଙ୍କି ବ୍ଲକ ପ୍ରଶାସନ ପକ୍ଷରୁ ସେଠି ପାୱାର ବୋର୍ଡର ବ୍ୟବସ୍ଥା କରାଯାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା
ଏବେ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ପୂର୍ଣ୍ଣଚନ୍ଦ୍ର?
ରହିଛନ୍ତି ନାଇଁ, ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆମେ ବିଡିଓଙ୍କୁ ଟେଲିଫୋନ ମାଧ୍ୟମରେ କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ସୂଚନା ଦେଇଛୁ ଯେ ହୁଳୁହୁଳାରେ ଯେହେତୁ 4 ଫୁଟର ପାଣି ପ୍ରବାହିତ ହେଲାଣି ବର୍ତ୍ତମାନ, ତେଣୁ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ଏବଂ ବ୍ଲକ ହେଡକ୍ୱାର୍ଟର କାର୍ଯ୍ୟାଳୟକୁ ଆସିବା ପାଇଁ ଯେଉଁଭଳି ଭାବରେ ଅସୁବିଧା ହେଉଛି, ତେଣୁ ପାୱାର ବୋର୍ଡ ପକାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ସୂଚନା ଦେଇଛୁ ଏଲିନା।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀକୁ ମାଡ଼ି ଆସୁଛି ପାଣି। ବର୍ତ୍ତମାନ ବାଙ୍କିରେ ପାଣି ପଶିଛି ଏବଂ ଇଏ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି ବାଙ୍କିକୁ। ହୁଳୁହୁଳା ପୋଲ ଉପରେ ପ୍ରଥମେ ତ 2 ଫୁଟର ପାଣି ପ୍ରବାହିତ ହେଉଥିଲା, କିନ୍ତୁ ଏବେ 3.5 ଫୁଟର ପାଣି ପ୍ରବାହିତ ହେଉଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ବୋଟ୍ର ବ୍ୟବସ୍ଥା କରାଯାଇ ନାହିଁ, ତେଣୁ ଅନେକ ପଞ୍ଚାୟତ, ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।